Sarapakara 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 sarapaka.
ଆମର ଏଟିଏମ୍ କାମ ସରିଗଲା। ନାଇଁ, ଯାଉଛି, ଅଧା ଅଧି ସରିଗଲା। ନାଇଁ ତ ମୋତେ କଲ୍ କଲା କି ଆଉ ଆରେ ଆଜି କ୍ଲାସ୍ ନାହିଁ। ମାନେ କେମିତି ଲାଗୁଛି, ଯେମିତି ଲାଗୁଛି ପଛପଟୁ ଯୋଉ ନଡ଼ିଆ ତେଲ ମାରିକି। ମୁଁ ଯିବୁ ଗୋଟେ ନଙ୍ଗା ବରା ଦୋକାନଟେ ଅଛି ଖୋର୍ଦ୍ଧାରେ, ଯିବୁ ଖାଇବାକୁ। ଏ କୁଦିବୁ କୁଦିବୁ, ରହ, ପୁରା ଖୋଲେ ବୋଉ, ନହେଲେ ତ ଦବ କୁଦ। ଏଇ କୁଦିବୁ ଚ। ଚ ଚଲ। Hello guys, welcome to my new vlog. ତ ବେଶୀ ଟାଇମ୍ ହେଲାଣି 7:30 ପରେ। ତ ସକାଳୁ ସକାଳୁ ଆଜି ମୁଁ ଗାଧେଇ ସାରିଲିଣି। ବୋଉ କହିଲା ସକାଳୁ ସକାଳୁ ଗାଧେଇ ପରେ, ଆଜି ଗୁରୁବାରଟା। ତ ଏଇ ଯେଉଁ କ'ଣ ଛେନା ଗୁଡ଼ ଦହି ନା କ'ଣ ଏରା ମୁଁ ଖାଇସାରିଲିଣି ଠାକୁରଙ୍କର। ତ ଆଜି ଯାଇଥାନ୍ତି କଲେଜ 8ଟାରେ, ଗାଡ଼ିରେ ବସ୍ରେ ଯାଇଥାନ୍ତି। ସେଥିପାଇଁ ମୁଁ କହିଲି ବସ୍ରେ ଯିବା ଲେଟ୍ ହେଇଯିବ, ତ ଆଜି ମୁଁ ଗାଡ଼ି ନେଇକି ପଳେଇବି। ଆଉ ତ ଚାଲ ଯିବା, ଏବେ ବାହାରିବା 8ଟା 8:30 ବେଳକୁ ବାହାରିବା। ଟିକେ ଲେଟ୍ରେ ବାହାରିବି, କାହିଁକି ଗାଡ଼ିରେ ଗଲେ ଜଲ୍ଦି ପହଞ୍ଚିବି। ତ ଚାଲ ଯିବା, ବାହାରିବା ଆଉ ଚାଲ। ବାକି ତ ସେ ତା କର୍ମ କରିବାକୁ ଆଇଛି। ଆଜି ସୂର୍ଯ୍ୟ ବି ମାନେ 8ଟା 7:30 ହେଲାଣି ନା, ସୂର୍ଯ୍ୟ ଆଜି ପୁରା ପୁରା ମୁଣ୍ଡ ପାଖରେ ପଳେଇ ଆସିଲାଣି। ତ ଚାଲ। ତ କଲେଜ ମୁଁ ବାହାରି ସାରିଲିଣି, ତ ଚାଲ ଯିବା। ଟାଇମ୍ ବି ସେଇ 8:30 ପରେ ହେଲାଣି। ତ ଆଜି ଗାଡ଼ି ନେଇକି ଯିବା, ସେଥିପାଇଁ ଟିକେ ଲେଟ୍ରେ ବାହାରିଲି। ତ ଚାଲ। ମାନେ ଭକୁଆ ଶୁଣିଥିଲି, ଅଲ୍ଟ୍ରା ଭକୁଆ ଆଜି ସିଏ ହେଉଛି ମୁଁ। ଯାଇକି କଲେଜରେ ଆଜି କ'ଣ କହୁଛନ୍ତି, ମୁଁ ଗୋଟେ ସାଙ୍ଗକୁ କଲ୍ କଲି, ମୁଁ କହିଲି କେଉଁଠି ଅଛୁ, ଆସେ, ମୁଁ ତଳେ ଛିଡ଼ା ହେଇଛି। ତ ମାନେ ଏଠି ଗାଡ଼ି ଜଷ୍ଟ ଆସି ପହଞ୍ଚି ପାର୍କିଂ କରୁଥିଲି, ତ ମୋତେ କଲ୍ କଲା କି ଆଉ ଆରେ ଆଜି କ୍ଲାସ୍ ନାହିଁ। ମାନେ କେମିତି ଲାଗୁଛି, ଯେମିତି ଲାଗୁଛି ପଛପଟୁ ଯେଉଁ ନଡ଼ିଆ ତେଲ ମାରିକି।
ଆରେ ଇଏ କଣ? ଇଏ ତ କିଳା। ଇଏ କଣ ଅଲଗା ମାର୍ଗରେ ଯାଉଛି? ମୋ ମାର୍ଗ ତ ଏଠି। ଏ କିଳା ଭାଇ, କିଳା ଭାଇ, ଆସ, ମୋ ପାଖକୁ ଆସ। ଆରେ ଇଏ କଣ ମାର୍ଗ ଚେଞ୍ଜ କଲାଣି?
କିଳା ଯାଉଛି ତା ବାଟରେ, ମୋ ହାତ ଠାରି ଡାକୁଛି ଆ।
ଇଏ କଣ ମୋ ପାଖକୁ ଆସିଲାଣି?
ତ ଏବେ କ'ଣଟେ କରିବାକୁ ପଡ଼ିବ, ଯିବା ଘରକୁ ଯିବି, ଘରକୁ ତ ଯିବାକୁ ପଡ଼ିବ। ଆଉ ଚାଲ। ଏଇନୁ ଗ୍ରିଲ୍ ଖୋଲିଥିଲି, ମାନେ ଏଇନୁ ଦେଇଥିଲି, ଏଇନୁ ଖୋଲୁଛି। ମାନେ ଟାଇମ୍ ହେଇଛି କେତେଟା ଭାଇ? 10:30 ହେଇଛି ରେ ଭାଇ, କି ଲାଗୁଛି ମୋତେ ଏଇନୁ। ତ ମୁଁ କଲେଜରୁ ଘରକୁ ପଳେଇ ଆସିଲିଣି। ତ ଟାଇମ୍ ବି ସେଇ 10:30, 10:30 ପରେ ହେଲାଣି। ତ ଏବେ ମୁଁ ଯିବାକୁ ପଡ଼ିବ କୁଆଡ଼େ, ଗହମ ଚୋରିବାକୁ, ଟିକେ ବ୍ୟାଙ୍କ ଯିବି। ତ ଚାଲ ଯିବା। ଆଉ ତ ଆଧାର କାର୍ଡ଼ ଏକା ସବୁ ନେଇକି ପଳେଇ ଯାଇଛି। ଏଠି ତ ଗହମ ଏକା ଚୋରିବାକୁ ଆଣିଛି ହାରି। ତ ବହିକୁ ନେଇକି ଯିବା। ଆଉ ତ ଏବେ ମୁଁ ବହି ଘରକୁ ପଳେଇ ଯାଇଛି, ତାକୁ କଲ୍ କରିବା। କଲ୍ କରି ସାରିକି ଫାଷ୍ଟ ଅଟା ଚୋରିବାକୁ ଯିବା, ତାପରେ ଯିବା ବ୍ୟାଙ୍କକୁ। ଚାଲ। ସିଏ ତ ଘରେ ଅଛି।
ଆଉ ତମେ ଆଉ କିଛି କହନି।
ଆମେ ଏବେ ବସିଛୁ ଆମ ବ୍ୟାଙ୍କ ଭିତରେ। ତ କାମ ଚାଲି, ମାନେ କାମ ସରିଲେ ଲେଟ୍ ହବ, ତ କାଳେ ଘରକୁ ଯିବା। ଆଉ ଚକ କିନ୍ତୁ ଗୋଟେ ପ୍ୟାଣ୍ଟ ପିନ୍ଧୁନୁ ତୁ। ଆଇରନ୍ ବ୍ୟାଡ ମ୍ୟାନ୍ ମାଡ଼ ଗୁଡ଼ି ତନ୍ନାରି ନାରେ ନାରୀ କନ୍ନାରୁ। ମାନେ ଆଜି ଦିନଟା ଏତେ ବେକାରିଆ ବୋଲି ମୁଁ ଜମା ଜାଣିନଥିଲି। ମାନେ ବ୍ୟାଙ୍କ ବାଲା ଏତେ ହାରାମ ଜାଦା ବ୍ୟାଙ୍କ ବାଲା କହିଲା ହେଇଯିବ କାମ, କିନ୍ତୁ ଲେଟ୍ ହବ ପ୍ରବଳ। ଆମେ କହିଲୁ ବସିଛୁ। ବସିଲା ପରେ କହୁଛି ଖାଇବା ପରେ ଆସ। ତ ଖାଇବା ପରେ ତ ଆସ, ଯାହା ସରିଲା ମୁଁ ହଉ ଯାହା ହେଲା ଖାଇବା ପରେ ଆସିବି। ଘରକୁ ଆଇଲା ବେଳକୁ ତେଲ ସରିଗଲା, ଆଉ କିଛି କରିହେବନି। ପୁଣି ଆଜି କ୍ଲାସ୍ ନାହିଁ, ଫେରିକି ଆଇବି। ମାନେ ଦିନଟା ପୁରା ବେକାରିଆ। ଚାଲ ଯିବା ଖାଇବାକୁ। ତ ମୁଁ ଆସିକି ଖାଇକି ଟିକେ ଶୋଇଯାଇଥିଲି। ତ ଏବେ ମୁଁ ଯାଉଛି କୁଆଡ଼େ ବ୍ୟାଙ୍କ ଟିକେ ଆଉଥରେ ଯିବାକୁ ପଡ଼ିବ। ମୋ ଗାଡ଼ି ତେଲ ସରିଗଲା। ତ ଏବେ ଯାଉଛି ସାଇକେଲ ନେଇକି ବୟାଗୋଟ ଗାଡ଼ି ନେଇକି ଯିବୁ। ଆଇଲା ବେଳେ ତେଲ ନେଇକି ଆସିବୁ। ଆଉ ଦିଦି ନେଇକି ଯିବ ଟ୍ୟୁସନ୍। ମାନେ ଦିନଟା ଯେତେ ପୁରା ବେକାରିଆ ବୋଲି ମୁଁ ବି ଜାଣିନି। କଲେଜ ଯାଇଥିଲୁ, କଲେଜ ଆଇଲା ବେଳକୁ କଲେଜ ଛୁଟି। କଲେଜ ଯାଇଲାଣି, ବେକାର ଫେରିକି ଆସିଲୁ। ପୁଣି ଏଇନୁ ଗଲାବେଳକୁ ବ୍ୟାଙ୍କ ବାଲା ଗୋଟେ ବେକାରିଆ, ମାନେ ଖାଲି ବସିକି ପଇସା ନେବ ଯୋଉ କଥା କହୁ, ସେଗୁଡ଼ା ସେମିତିଆ କିଛି ବି କାମ ନାହିଁ। ମାତ୍ର ଖାଲି ଗୋଟେ ସାଇନ୍ ପାଇଁ ମୁଁ ଆଉଥରେ ଉଠିକି ଯାଉଛି, ନହେଲେ ନଙ୍ଗା ନେଇ ଗୋଟେ ଶୋଇଥାନ୍ତି। ତ ଚାଲ ଯିବା। ଆଉ ଚାବି ଦେ। ତ ଆମେ ଏବେ ଆଉଥରେ ପଳେଇ ଯାଉଛୁ ବ୍ୟାଙ୍କ ଠିକି। ଯଦି ନଦେଲା, ବ୍ୟାଙ୍କଟାକୁ ଉଠେଇକି ଘରକୁ ନେଇଯିବ ଆମର। ତ ଚାଲ। ତ ଆମର ATM କାମ ସରିଗଲା। ନାଇଁ, ଯାଉଛି, ଅଧା ଅଧି ସରିଗଲା। ନାଇଁ, ସରିଗଲା। ତ ବ୍ୟାଙ୍କ କାମ ଶେଷ। ତ ଆଉ ଟିକେ କାମ ଅଛି, ସେଟା ଯାଇକି ଓଭର କାଲି ସରିଯିବ। ତ ଏବେ ଗାଡ଼ିରୁ ତେଲ ସରିଯାଇଥିଲା, ଦିଦି ଡାକିଲାଣି, ତ ତେଲ ନେଇକି ଯିବା। ଚାଲ। ଆଜି ଗୋଟେ ଦିନ ଆରେ ବୋତଲ ନାହିଁ, ପାଣି ପିଇବା ପଡ଼ିବ। ବୋତଲ ନାହିଁ, ପାଣି ପିଇବା, ତାପରେ ଖେଳିବାକୁ ଯିବା। ଆଉ ତ ଏବେ ମୁଁ ଦିଦିକୁ ତେଲ ଦେଇକି ଆଉ ଘରକୁ ଆଇଛି ବସ୍ତା ଫସ୍ତା ନେବାକୁ। ତ 2 ଦିନ ହେଲା ମାନେ କଣ୍ଟ୍ରୋଲ ବନ୍ଦ ଥିଲା। ତ ଏବେ ମୁଁ ଯିବି, ବହି ଅଛି ବୋଲି ମିଶିକି ନେଇକି ପଳେଇ ଆସିବି କଣ୍ଟ୍ରୋଲ ଚାଉଳ ହେକା। ତ ଚାଲ ଯିବା, କଣ୍ଟ୍ରୋଲ ଆଣି ସାରିଲା ପରେ ଯିବା ଖେଳିବାକୁ। ଆଉ ଚାଲ, ଆଜି ପୁରା ଦିନ ସାରା ପୁରା ପ୍ୟାକେଜ। ମେନ୍ ତ ବ୍ୟାଙ୍କ ତ ମାରିଦେଲା ଆମକୁ। ଆଉ ତ ଚାଲ। ତ ଆମର ଏବେ ସବୁ କାମ ସରିଯାଇଛି। ତ ମାନେ ଭୋକ ଜୋର ଲାଗିଲାଣି। ତ ବହି ମୁଁ ଯିବୁ, ଗୋଟେ ନଙ୍ଗା ବରା ଦୋକାନଟେ ଅଛି ଖୋର୍ଦ୍ଧାରେ, ଯିବୁ ଖାଇବାକୁ। ତ ଖାଇକି ଯିବା ଖେଳିବାକୁ। ଆଉ ଚାଲ। ତ ମୁଁ ଖେଳିକି ପଳେଇ ଆଇଛି। ତ ଆଜି ପୁରା ଦିନ ସାରା ପୁରା ପ୍ୟାକେଜ। ମେନ୍ କଥା ହେଉଛି, ଦିନ ସାରା ଏତେ ପୋପଟରେ ଯିବ ବୋଲି ମୁଁ ଜାଣିନଥିଲି। ପ୍ରଥମତଃ ଗଲି, କ୍ଲାସ୍ ଛୁଟି। ତ ଆଜି ଯାଇଥିଲି ATM କାଢ଼ିବାକୁ, ଯେଉଁ ମାନେ ମୋର ନଥିଲା ନା, ATM କାଢ଼ିବାକୁ ଯାଇଥିଲି। ଯେଉଁ ମାନେ ATM କାଢ଼ିଥିଲି, ସେ ଲୋକ ଏତେ ହାରାମଜାଦା ଲୋକ ବୋଲି ମୁଁ ବି ଜାଣିନଥିଲି। ମାନେ କହିଲା ବସ, ଅଧଘଣ୍ଟାରେ ଦେଉଛି, ଲଞ୍ଚ ଖାଇବାକୁ ପଳେଇଛି। ମୁଁ ଉଠିକି ଶୋଇକି ଉଠିକି ଗଲା ପଇଲା। ମାନେ ପୁରା ଦିନ ସାରା ମାନେ କାମ ହିଁ ପ୍ୟାକେଜ। ଯାଇଥିଲି ପୁରା ଆଣିବାକୁ ଗହମ ଏକା। ତ ଭିଡ଼ିଓ କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ହଉ, ଚାଲିଯିବା, ଚାଲ, ବାଏ।